ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ବି ତିରୁବୁଡ଼ି ପଞ୍ଚାୟତର ଝରିପଦର ଗ୍ରାମର 8 ଜଣ ଯୁବକଙ୍କୁ ସୁଦୂର ଦୁବାଇରେ ଚାକିରି କରାଇଦେବା ଲାଳସା ଦେଖାଇ ଅନଲାଇନ ମାଧ୍ୟମରେ ଲକ୍ଷାଧିକ ଟଙ୍କା ଠକେଇ ନେବାରେ ସକ୍ଷମ ହୋଇଛନ୍ତି ସାଇବର ଦଲାଲ। ଏନେଇ ସେମାନେ ସାଇବର ଠକାମିର ଶିକାର ହୋଇଥିବା ଜାଣିବା ପରେ ଶନିବାର ଦିନ ଦିଗପହଣ୍ଡି ଥାନାର ଦ୍ୱାରସ୍ଥ ହୋଇ ଦିଗପହଣ୍ଡି ଥାନା ଅଧିକାରୀ ବସନ୍ତ କୁମାର ସେଠୀକୁ ଘଟଣା ସମ୍ପର୍କରେ ଅବଗତ କରାଇବା ସହ ଏକ ଏତଲା ଦେଇଥିଲେ। ବିଭିନ୍ନ ସମୟରେ ସହରମାନଙ୍କରେ ସାଇବର ଠକମାନେ ନିରୀହ ଲୋକମାନଙ୍କୁ ମିଛ ଜାଲର ବଶବର୍ତ୍ତୀ କରି ଟଙ୍କା ଲୁଟି ନେଉଥିବା ବେଳେ ପୋଲିସ ସଦାସର୍ବଦା ଏଭଳି ସାଇବର ଠକାମିରୁ ଦୂରେଇ ରହିବା ପାଇଁ ମଧ୍ୟ ସଚେତନ କରୁଥିବା ଜଣାପଡ଼ିଛି। କିନ୍ତୁ ସାଇବର ଠକମାନେ ବର୍ତ୍ତମାନ ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ମଧ୍ୟ ନିଜର ମିଛ ଜାଲ ବିଛାଇ ଦିନ ମଜୁରିଆ ତଥା ଖଟିକିଆ ଯୁବକମାନଙ୍କୁ ଲୁଟ୍ କରୁଥିବା ଜଣାପଡ଼ିଛି। ଖବର ଅନୁଯାୟୀ, ଗତ ଜୁଲାଇ 14 ତାରିଖ ଦିନ ଦୁଇ ସାଇବର ଠକ ଝରିପଦର ଗ୍ରାମର କେଦାରନାଥ ଗୌଡ଼ ନାମକ ଜଣେ ଯୁବକକୁ ଫୋନ କରି ଦୁବାଇରେ ଚାକିରି କରିଦେବା ପାଇଁ ମିଛ ଲାଳସା ଦେଖାଇଥିଲେ ଏବଂ ମାସିକ 33,500 ଟଙ୍କା ଦିଆଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଯୁବକଙ୍କ ଯେଭଳି ସନ୍ଦେହ ଜାତ ନ ହେବ, ସେଥିପାଇଁ ନିଜର ଆଇଡି, କମ୍ପାନୀ ଠିକଣା, ନିଜର ଆଧାର କାର୍ଡ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇଥିଲେ। ଏଥିସହ ସାଇବର ଠକ ଯୁବକଙ୍କୁ ଏ ବିଷୟରେ ତୁମ ସାଙ୍ଗମାନଙ୍କୁ ଜଣାଇବା ପାଇଁ ମଧ୍ୟ କହିଥିଲେ। ତେବେ ଗ୍ରାମରେ କିଛି କାମଧନ୍ଦା ନ ପାଇ ବେକାର ହୋଇ ବସିଥିବା 8 ଜଣ ଯୁବକ ଚାକିରି ପାଇବା ଆଶାରେ ଉକ୍ତ ଦୁଇ ଦଲାଲଙ୍କ ସହ ଫୋନ କରି କଥାବାର୍ତ୍ତା ହୋଇଥିଲେ। ଏହାପରେ ଦଲାଲମାନେ ଚାକିରି ବାବଦରେ ଜଣଙ୍କ ପିଛା 30,000 ଟଙ୍କା ଖର୍ଚ୍ଚ ହେବ ବୋଲି କହିଥିଲେ। ଏଥିସହ ଉକ୍ତ ପଇଠ ଟଙ୍କାରେ ତୁମର ଭିସା, ପାସପୋର୍ଟ, ଅଫର ଲେଟର ଏବଂ ଇନ୍ସୁରାନ୍ସ ପଠାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏନେଇ 8 ଜଣ ଯୁବକ ପ୍ରଥମ କିସ୍ତିରେ 5,000 ଲେଖାଏଁ, ପୁଣି 49,000, ପୁଣି 56,000, ପୁଣି 1,20,000, ପୁଣି 1,28,000, ଏଭଳି ପ୍ରାୟ 5,14,000 ଟଙ୍କା ଲୁଟି ନେଇଥିବା ବେଳେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଟ୍ରାନ୍ସଫର ହୋଇଥିବା ଜଣାପଡ଼ିଛି। ଏହାପରେ ସାଇବର ଠକମାନେ ଚାରି ଜଣଙ୍କର ନକଲି ଭିସା, ଫ୍ଲାଇଟ୍ ଟିକଟ ଓ ଇନ୍ସୁରାନ୍ସ ପଠାଇବା ସହ ଅନ୍ୟ ଚାରି ଜଣ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ପାଇଯିବେ ବୋଲି କହିଥିଲେ। ଯାହାଫଳରେ ଚାକିରି ପାଇବା ଆଶା ରଖି ଦୁବାଇ ଯିବା ପାଇଁ 8 ଜଣ ଯୁବକ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଭିତରକୁ ଯିବା ସମୟରେ ପୋଲିସ ସେମାନଙ୍କ ନକଲି ପାସପୋର୍ଟ ଓ ଭିସାକୁ କାବୁ କରିଥିଲା। ଏହାପରେ 8 ଜଣ ଯୁବକ ଯେଉଁ ଆଶା ନେଇ ବାହାରିଥିଲେ, ତା ସ୍ୱପ୍ନ ରହିଯାଇଥିବା ପ୍ରକାଶ କରିଛନ୍ତି। ତେବେ ଏଭଳି ଠକାମିର ଶିକାର ପରେ ସେମାନେ ଆଣିଥିବା ଧାର ଟଙ୍କା କିଭଳି ସୁଝିବେ, ସେ ନେଇ ମୁଣ୍ଡରେ ହାତ ଦେଇ ବସିବା ସହ ପୋଲିସ ସାଇବର ଠକଙ୍କୁ ତୁରନ୍ତ ଗିରଫ କରି ସେମାନଙ୍କର ଟଙ୍କା ଫେରାଇବାକୁ କହିଛନ୍ତି।
ଝରିପଦର ଗାଁ ତୁରୁଡ଼ି ପଞ୍ଚାୟତର 8 ଜଣ ଯୁବକଠୁ ଦୁବାଇରେ କାମ କରିବା ନାଁରେ ଠକେଇ ହେଇଛି। ବମ୍ବେରୁ ପିଲାମାନଙ୍କ ପାଖକୁ ଫୋନ୍ ଆସିଲା। ଫୋନ୍ ଆସିଲା ପରେ ତାଙ୍କୁ କୁହାଗଲା ଯେ ତୁମେ 8 ଜଣ ଗୋଟେ ଗ୍ରୁପ୍ ହୁଅ, ଗ୍ରୁପ୍ ହେଲେ ତୁମକୁ ଆମେ ଦୁବାଇରେ ଚାକିରି ଦେଇଦେବୁ। 8 ଜଣ ଗ୍ରୁପ୍ ହେଲେ। ତାପରେ ସେମାନଙ୍କୁ କହିଲେ 1500 ଟଙ୍କା ଲେଖେ ରେଜିଷ୍ଟ୍ରେସନ୍ ଚାର୍ଜ। ଏମାନେ 1500 ଲେଖେ ରେଜିଷ୍ଟ୍ରେସନ୍ ଚାର୍ଜ ଦେଲେ। ରେଜିଷ୍ଟ୍ରେସନ୍ ଚାର୍ଜ ଦେଲା ପରେ କହିଲେ କି ତୁମର ଭିସା ପାଇଁ ଦରକାର ପଇସା। ଭିସା ପାଇଁ ଆଉ ଥରେ ନେଲେ 5,000 ଲେଖେ। ତାପରେ କହିଲେ କି ଇମାଇଗ୍ରେସନ୍ ପାଇଁ ଗୋଟେ 15,000 ଟଙ୍କା ମାଗିଲେ। ଏଇ ଟାଇପ୍ର ଏମାନଙ୍କୁ ମାନେ ଧୀରେ ଧୀରେ ଗୋଟେ ଅଫର୍ ଲେଟର୍ ଦେଲେ, 33,500 salary offer letter ଦେଲା ପରେ କଣ୍ଟିନ୍ୟୁ ଏଇ ଟାଇପ୍ର ଦରକାର, ଏଇ ଜିନିଷ ଦରକାର, ସେଇ ଜିନିଷ ଦରକାର କରି କହି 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 ତାଙ୍କଠୁ ଜଣ ଜଣଠୁ 65,000 ଲେଖେ ଠକି ଦେଇଛନ୍ତି।
କେତୋଟି କିସ୍ତିରେ ନେଇଥିଲେ?
ତାଙ୍କେ କହିଲେ ଭାଇ, ଗୋଟେ ଥର 1500 ନେଇଛନ୍ତି, ଗୋଟେ ଥର 4000 ନେଇଛନ୍ତି, ଗୋଟେ ଥର 15,000 ନେଇଛନ୍ତି, ଗୋଟେ ଥର 8000 ନେଇଛନ୍ତି। ଏ ଟାଇପ୍ର ବିଭିନ୍ନ ପାଞ୍ଚଟା ଛଅଟା କିସ୍ତିରେ ନେଇଛନ୍ତି। ତାପରେ ବର୍ତ୍ତମାନ କ'ଣ କଲେ ସେମାନେ? ତମେ କହିଲେ କି ବମ୍ବେକି ଆସିବାକୁ ପଡ଼ିବ। ତ ସେମାନେ ଏଇ ଟିକଟ୍ ପାଇଁ ପଇସା ବି ଦେଲେ। ଏଇ ଟିକଟ୍ ପାଇଁ ପଇସା ଦେଲେ। ତାକୁ ଦେଲା ପରେ ତାଙ୍କେ ଡୁପ୍ଲିକେଟ୍ ଗୋଟେ ତାଙ୍କୁ ଏଇ ଟିକଟ୍ ମେଲ୍ କଲେ। So that duplicate air ticket mail କଲା ପରେ ବା ହ୍ୱାଟ୍ସଆପ୍ରେ ରିସିଭ୍ କଲା ପରେ ଏମାନେ ସେ ଟିକଟ୍ ଧରିକିରି କେତେ, 23 ତାରିଖରେ ଗଲେ ନା, ଗତ 25 ତାରିଖରେ ଏମାନେ ଏୟାରପୋର୍ଟ ଗଲେ। ଏୟାରପୋର୍ଟରେ ଭିତରେ ପଶିଗଲେ। କିନ୍ତୁ ପଶିଗଲା ପରେ ଯେତେବେଳେ ସିକ୍ୟୁରିଟି ପାଖରେ ଚେକ୍ କଲେ ତାଙ୍କର, ସେଥିରେ ଜଣାପଡ଼ିଲା ଯେ ୟାଙ୍କର ଟିକଟ୍ଟା ଡୁପ୍ଲିକେଟ୍। ଏଗେନ୍ ଏୟାରପୋର୍ଟରେ ତାଙ୍କୁ ରଖିଦେଲେ, ମିନିମମ୍ 6-7 ଘଣ୍ଟା ରଖିଦେଲେ। ତାଙ୍କୁ ଛାଡ଼ିବାକୁ ଫରୱାର୍ଡ଼, କୋର୍ଟ ଫରୱାର୍ଡ଼ କରିବେ ବୋଲିଥିଲେ। କିନ୍ତୁ ଭାଗ୍ୟବଶତଃ କିଛି ଅନ୍ୟ ଜଣ ଅଫିସର ଚିହ୍ନା ଥିଲେ, ସିଏ ତାଙ୍କୁ ହେଲ୍ପ କଲେ। ତାଙ୍କୁ ବର୍ତ୍ତମାନ ଏଇଠି ଦେଇଛନ୍ତି, ଏଫଆଇଆର୍ ଦେଇଛନ୍ତି, ଏୟାରଫିଲ୍ଡ ଥାନାରେ ବି ଏଫଆଇଆର୍ ଦେଇଛନ୍ତି। ତାପରେ ତାଙ୍କୁ ଛାଡ଼ିଲେ।
ଦିଗପହଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।